କିନ୍ତୁ ସାରଥି ବୁଦ୍ଧି ମନଃ ମଳଦ୍ୱାରା ଯିଏ ଯୋଉଠି ଯୋଉ ସ୍ଥାନରେ ଥାଉ, ଆପଣ ସେଇଠି ହିଁ ମଳଦ୍ୱାରା ରଥ ହାତ ରଥ ଦଉଡ଼ିରେ ଲଗେଇ ଭିଡ଼େଇ ଭିଡ଼େଇ
ଆଶା ପ୍ରକାଶ କରାଯାଉଛି। ତେଣୁ ଏହି ବର୍ତ୍ତମାନ ବଡ଼ଦାଣ୍ଡରୁ ଯେଉଁ ରହିଛି ରଥଟଣାର ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର, ଯାହା ସୂର୍ଯ୍ୟନାରାୟଣ ରଥ ସଭା ସମସ୍ତଙ୍କୁ ସୂଚନା ଦେଉଛି।
ମୈତ୍ରୀ, ସଂହତି ଓ ସହନଶୀଳତାର ବାର୍ତ୍ତା ପ୍ରଦାନ କରିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ସିଂହଦ୍ୱାରରେ ଦୁଃଖୀ ରଙ୍କି ପାପୀ ଆଜି ଗୌରାଥର ଯେଉଁ ଗୌରାଥରେ ଆପଣ ପାଖରେ ଆପଣ ଦେଖିବେ, ଇଏ 16ଟି ସ୍ତମ୍ଭ ଯାକ 16 16ଟି ସ୍ତମ୍ଭ ଆମେ ସମୟ କରି ଦର୍ଶକ ବନ୍ଧୁ ପାଇପାରିଲୁ ନାହିଁ। ଯଦିଓ ଶେଷ କୀର୍ତ୍ତନସ୍ତେ ମୃଦଙ୍ଗ, ତେଣୁ କୀର୍ତ୍ତନ ମୃଦଙ୍ଗ ବଗେଇ ମୃଦଙ୍ଗର ଦୁଇ ପଟେ ଚକାଡୋଳା ରହିଛନ୍ତି। ଆପଣ ଦେଖିବେ, କୁଆଡ଼କୁ କଥା କୁହାଯାଇପାରେ, ଯୁଆଡ଼େ ଚାହିଁବେ ତ ସବୁ ଲୋକମାନଙ୍କର ଯେଉଁ କ୍ଷୁଧା କାଲି ଥିଲା, ଯେଉଁ ଲାଳସା ଥିଲା, ଯେଉଁ ଲୋକମାନେ ଦର୍ଶନ କରିପାରୁନଥିଲେ, ଆଜି ସମସ୍ତେ ଏକ ଏକୀଭୂତ ହୋଇଯାଇଛନ୍ତି। ଆଜି ଟିକେ ଗତ ଦିବସ କୁହାହେଇଛି, ଯଦି ଆପଣ ଭକ୍ତିର ସଂଜ୍ଞା ଜାଣିକି ସା ତସ୍ମିନ୍ ପରମ ପ୍ରିୟ ଆରେ ନୀରବେ ଅଙ୍ଗ ପୁଲକିତ ନୟନୁ ବସୁ। ଆପଣ ଦେଖନ୍ତୁ ବର୍ତ୍ତମାନ ଭିଡ଼। ପତିତ ପାବନଙ୍କୁ ଓଡ଼ିଆ।